ଉଦଳା ବ୍ଲକର ଅଙ୍ଗାରପଡ଼ା ଗ୍ରାମରେ ସଲାଗେ ମାଣ୍ଡି ଅସୁସ୍ଥ ହେବାରୁ ତାଙ୍କୁ ତାଙ୍କର ନାତି ରାଜକିଶୋର ମୁର୍ମୁ ଉଦଳା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣି ଡାକ୍ତରଙ୍କୁ ପରାମର୍ଶ କରି ଭର୍ତ୍ତି କରାଇଥିଲେ। ଡାକ୍ତର ସଲାଗେଙ୍କ ଶରୀରରେ ରକ୍ତର ମାତ୍ରା କମ୍ ଥିବାରୁ ତାଙ୍କୁ ତୁରନ୍ତ ରକ୍ତ ଦେବା ପାଇଁ କହିବାରୁ ନାତି ରକ୍ତ ପାଇଁ ଉଦଳା ଡାକ୍ତରଖାନାରେ ଥିବା ବ୍ଲଡ଼ ବ୍ୟାଙ୍କ ସହ ଯୋଗାଯୋଗ କରିବାରୁ ଏ ପଜିଟିଭ୍ ଗ୍ରୁପର ବ୍ଲଡ଼ ମହଜୁଦ ନାହିଁ ଦର୍ଶାଇଥିଲେ ମେଡିକାଲର ଜଣେ ଠିକା କର୍ମଚାରୀ ପ୍ରଦୀପ ବେହେରା, ଯିଏକି କପ୍ତିପଦା ମେଡିକାଲର ଚତୁର୍ଥ ଶ୍ରେଣୀର ଷ୍ଟାଫ୍। କୋଭିଡ ପାଇଁ ଉଦଳା ଡାକ୍ତରଖାନାକୁ କିଛି ଦିନ ପୂର୍ବରୁ ଆସି କାର୍ଯ୍ୟ କରୁଥିଲେ। ପ୍ରଦୀପ ବେହେରା ତାଙ୍କୁ ରକ୍ତ ଯୋଗାଇ ଦେବେ ଏବଂ ଏ ବାବଦରେ ପଇସା ଲାଗିବ କହି ଆଜି ଗୋଟିଏ ବ୍ଲଡ଼ ଉଦଳା ବ୍ଲକ ବ୍ୟାଙ୍କରୁ ସଲାଗଙ୍କୁ ଯୋଗାଇ ଦେଇଥିଲେ। ବ୍ଲଡ଼ ଯୋଗାଇ ଦେବା ବାବଦରେ ରାଜକିଶୋରଙ୍କ ଠାରୁ 1500 ଟଙ୍କା ଲାଞ୍ଚ ନେଇଥିଲେ। ରକ୍ତଦାନ ମହାପୁଣ୍ୟ ହୋଇଥିବାରୁ ବହୁ ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ରକ୍ତଦାନ କରୁଥିବାର ନଜର ଥିବାବେଳେ ଆଜି ଉଦଳା ରକ୍ତ ଭଣ୍ଡାରର କାର୍ଯ୍ୟରତ କର୍ମଚାରୀ ରକ୍ତ ପାଇଁ ପଇସା ଲାଞ୍ଚ ନେବା ଘଟଣା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ପରେ ଆମେ ରାଜକିଶୋରଙ୍କୁ ଭେଟିଥିଲୁ। ସେ ଡାକ୍ତରଖାନାର କର୍ମଚାରୀଙ୍କୁ ରକ୍ତ ଯୋଗାଇ ଦେବା ପାଇଁ ପଇସା ଦେଇଥିବା କଥା ଆମ ଆଗରେ ପ୍ରକାଶ କରିଥିଲେ। ରକ୍ତ ପାଇଁ ଯେଉଁ ପଇସା ଲାଞ୍ଚ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ ନେଲେ, ସେହି ପଇସାରେ ଉପରିସ୍ଥ କର୍ମଚାରୀଙ୍କ ହାତ ନାହିଁ ତ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଜି ଯେଉଁ ଘଟଣା ସାମ୍ନାକୁ ଆସିଲା, ଏପରି ଘଟଣା କ'ଣ ଡାକ୍ତରଖାନାରେ ପ୍ରଥମ ଥିଲା ନା ସମସ୍ତ ଉପରିସ୍ଥ କର୍ମଚାରୀମାନଙ୍କ ପରୋକ୍ଷ ଆଢୁଆଳରେ ଏପରି କାର୍ଯ୍ୟ ହେଉଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ଲଡ଼ ବ୍ୟାଙ୍କ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଏ ସମ୍ବନ୍ଧରେ ପଚାରିବାରୁ ସେ ଏ ବାବଦରେ କିଛି ଜାଣିନାହାନ୍ତି କହିଥିଲେ। ସତରେ କ'ଣ ବ୍ଲଡ଼ ବ୍ୟାଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ହାତରେ ଚାଲିଛି? ଏସବୁ ହେବା ପରେ ଆଗକୁ ଦେଖିବାକୁ ବାକି ରହିଲା ଲାଞ୍ଚୁଆ କର୍ମଚାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ଆମ ଆଇମାଙ୍କୁ ଆମେ ହସ୍ପିଟାଲ କାଲି ନେଇକି ଯାଇଥିଲୁ, ତ ତାଙ୍କର ବ୍ଲଡ଼ ହିମୋଗ୍ଲୋବିନ୍ କମ୍ ଥିଲା ଆଉ।
ତାପରେ?
ତାପରେ ତାଙ୍କର ବ୍ଲଡ଼ ଯେତେ ଦରକାର ହେଉଥିଲା, କାଲି ସେମାନଙ୍କୁ ପଚାରିଲୁ, ତାଙ୍କର ଏ ପଜିଟିଭ୍ ଦରକାର ହେଉଥିଲା, ତ ସେମାନେ କହିଲେ କି ଆମର ସେଇଟା ଷ୍ଟକ୍ ନାହିଁ ଆଉ ସେଇଟା ହେଇପାରିବନି, ତୁମ ପାଖରେ ଯଦି କେଉଁ ଲୋକ ଅଛନ୍ତି ତ ସେମାନଙ୍କୁ କୁହ, ସେମାନେ ଡୋନେଟ୍ କରିବେ। ଆଉ ତାପରେ ଆମ ପାଖରେ କେହି ଲୋକ ନଥିଲେ, ତ ସେଥିପାଇଁ କାଲି ତାଙ୍କୁ ଆମେ ଦେଇପାରିନଥିଲେ। ଆଉ ଆଜି ଯେତେବେଳେ ବହୁତ ଟାଇମ୍ ହେଇଗଲା ପରେ ପୁଣି ମୁଁ ସେ କଲ୍ କଲି ମାମୁଁଙ୍କୁ, ଯାହାଙ୍କ ମାଆଙ୍କୁ ଆମେ ନେଇଥିଲୁ। ତାପରେ ସିଏ କହିଲେ ହଉ ମୁଁ କଥା ହେଇଯାଇ ତୁମକୁ ଜଣାଉଛି। ତାପରେ ଲୋକ କେହି ନଥିଲେ ଦେବା ପାଇଁ। ଲାଷ୍ଟରେ ତାଙ୍କୁ ଆମେ ଦେଖା କଲୁ, ସେମାନେ କହିଲେ ବ୍ଲଡ଼ ସେଇ ଯେଉଁ ବ୍ଲଡ଼ ବ୍ୟାଙ୍କରେ ଯିଏ ବସିଥାନ୍ତି।
କିଏ? କାହାକୁ ଦେଖା କଲେ? ନା ଜାଣିନାହାନ୍ତି ତାଙ୍କର?
ନା। ଟିକେ କଲ୍। ତାପରେ
ତାପରେ?
ହଁ, ସେ ବ୍ଲଡ଼ ବ୍ୟାଙ୍କରେ ତାଙ୍କୁ ଦେଖା କଲା ପରେ ସିଏ କହିଲେ ଆଉ ବ୍ଲଡ଼ ତ ନାହିଁ, ଆଉ ଆପଣଙ୍କ ଯଦି କେହି ଅଛନ୍ତି କି ନାହାନ୍ତି, ନହେଲେ ଆମକୁ କୁହନ୍ତୁ, ଆମେ ଠିକ୍ କରିଦେବୁ, ଲୋକ ଅଛନ୍ତି ସେମାନେ ଦେଇଦେବେ ଆଉ।
ଦେଇକି ତାପରେ ପଇସା କ'ଣ ନେଲେ ବୋଲି?
ହଁ, ପଇସା ସେମାନେ କହିଲେ ସେ ଲୋକଟା ଆସିକି ଦେବ ତ ସେ ପଇସା ନେବ ଆଉ।
କେତେ ପଇସା ନେଲେ ଆପଣ?
1500 ଟଙ୍କା।
କେତେ?
1500 ଟଙ୍କା ନେଇଥିଲେ।
କେତେ ଦିନ ପାଇଁ?
ସିଏ କହିଲେ ସେ କାଲି ଆସିକି, କାଲି ମାନେ ହଁ କାଲି ସିଏ ଆସିବ, ତ ସିଏ 1500 ଟଙ୍କା ନେବ ଆଉ।
ଆପଣ ଆଜି ନେଇକି ଆସିଲେ ଆପଣଙ୍କ ଏଇକୁ?
ଆଜ୍ଞା ନା, କାଲି ଆମେ ଗତକାଲି।
ପ୍ରଥମ ବ୍ଲଡ଼ କେତେବେଳେ ଦିଆଗଲା?
ଆଜି ଦିଆଗଲା।
କେଉଁ ଗ୍ରୁପର ବ୍ଲଡ଼?
ଏ ପଜିଟିଭ୍।
କାହାକୁ ଦେଲେ ବ୍ଲଡ଼? କାହାକୁ ଦିଆଗଲା?
ଆଇଙ୍କୁ।
ବ୍ଲଡ଼ ଆଇଙ୍କୁ ଦିଆଗଲା, ଯିଏ ପେସେଣ୍ଟ।
ଆଚ୍ଛା, ଆଜି ଏଇ ବ୍ଲଡ଼ ଦିଆହେଇଛି?
ହଁ, ବ୍ଲଡ଼ ଦିଆଯାଇଛି।
ସିଏ ଆପଣଙ୍କଠୁ ଟୋଟାଲ କେତେ ଟଙ୍କା ନେଇଛନ୍ତି?
1500 ଟଙ୍କା ନେଇଛନ୍ତି।
ଆଉ କେତେ ନେବେ ବୋଲି କହିଛନ୍ତି?
କିଛି କହିନାହାନ୍ତି ସେମିତି।
ମାନେ ଏଇ 1500 ଟଙ୍କା ଏଇଟା କେତେ ଦିନ ପାଇଁ?
ସେଇଟା 1500 ଟଙ୍କା ସିଏ କହିଲେ କାଲି ଯେଉଁ ଆସିକି ସିଏ ଦେବ, କାଲି ବି ତାଙ୍କର ଲାଗିବ, ତ ବହୁତ କମ୍ ଅଛି ତାଙ୍କର ବ୍ଲଡ଼, ତ ସେଥିପାଇଁ ସେ ନେଇଛନ୍ତି।
ଆଚ୍ଛା, ତାଙ୍କର ବ୍ଲଡ଼ କମ୍ ଅଛି ବୋଲି।
କାଲି ବି ତାଙ୍କର ଲାଗିବ ନା।
ହଁ, ତମ ନାଁଟା ଆକ୍ଚୁଆଲି?
ରାଜକିଶୋର ମୁର୍ମୁ।
ରାଜକିଶୋର କେଉଁଠି ଘର?
ମୁର୍ମୁ। ଘର ହେଲା ଅଙ୍ଗାରପଡ଼ା, ମୁଁ ଏଠି ଅଛି ପୁରୁଣା ପାଣିରେ।
ଆଚ୍ଛା, କାହାକୁ ନେଇକି ଆସିଥିଲ ବ୍ଲଡ଼ ଦେବା ପାଇଁ?
ଆଈ ମାଙ୍କୁ।
କ'ଣ ନାଁ ଥିଲା ଆଈଙ୍କର?
ସାଲଗେ ମାରାଣ୍ଡି।
ଆଚ୍ଛା, ଆଉ ତାଙ୍କ ଦେହ କ'ଣ ଖରାପ ହେଇଥିଲା?
ହଁ, ତାଙ୍କର ଦେହ ଖରାପ ଥିଲା, ତାଙ୍କର ହିମୋଗ୍ଲୋବିନ୍ କମ୍ ଥିଲା।
ପଇସା ଆକ୍ଚୁଆଲି କାହାକୁ ଦେଲ ତମେ?
ପଇସା ସେ ଯିଏ ବ୍ଲଡ଼ ବ୍ୟାଙ୍କରେ ଥାଆନ୍ତି ତାଙ୍କୁ।
କେଉଁ ରଙ୍ଗର ସେ ଡ୍ରେସ୍ ପିନ୍ଧିଥିଲେ?
ଆଜ୍ଞା?
କେଉଁ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ?
ଡ୍ରେସ୍ ସେ ଆଜି ତାଙ୍କ ସ୍କୁଟିଟା ରେଡ଼୍ କଲର୍ ସ୍କୁଟିଟା ଥିଲା, ଆଉ ଏତେ ମନେ ନାହିଁ ତାଙ୍କ ଡ୍ରେସ୍ କେଉଁ କଲର୍।
ଆଚ୍ଛା, ଆଉ ପରେ ପଇସା ନେବେ କହିଛନ୍ତି? କେତେଟା ବ୍ଲଡ଼ ଲାଗିବ ଡକ୍ଟର, କେତେଟା ବ୍ଲଡ଼ ଲାଗିବ କହିଛନ୍ତି?
ଆଜ୍ଞା?
ଡକ୍ଟର କେତେଟା ବ୍ଲଡ଼ ଲାଗିବ କହିଛନ୍ତି?
ଡକ୍ଟର ତ କିଛି ନାହିଁ, ସେ କହିଲେ କି କାଲି ବ୍ଲଡ଼ ଲାଗିବ ତାଙ୍କର।
ଆଜି ଆପଣ ଦେଇଛନ୍ତି 1500 ଟଙ୍କା?
ଆଜ୍ଞା।
କ'ଣ ସମସ୍ୟା ହେଇଛି?
ସମସ୍ୟା କିଛି ନୁହେଁ, ଆମେ ଆଈ ମାଆଙ୍କୁ ଗତକାଲି ହସ୍ପିଟାଲ ନେଇକି ଆସିଲୁ, ତାଙ୍କର ହିମୋଗ୍ଲୋବିନ୍ କମ୍ ଥିଲା, ତ ତାଙ୍କର ବ୍ଲଡ଼ ଦରକାର ହେଉଥିଲା। ବଟ୍ ଯେତେବେଳେ ଏଇଠି ବ୍ଲଡ଼ ବ୍ୟାଙ୍କରେ ଦେଖାକଲାଠୁ ସେମାନେ କହିଲେ କି ତାଙ୍କର ଏ ପଜିଟିଭ୍ ଦରକାର ହେଉଥିଲା, ତ ଦେଖାକଲାଠୁ ସେମାନେ କହିଲେ ଏ ପଜିଟିଭ୍ ତ ଆମ ପାଖରେ ନାହିଁ, ଆଉ ଆପଣଙ୍କର ଯଦି କିଏ ଅଛନ୍ତି ତାହେଲେ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଆମକୁ ଜଣାଇବେ, ତ ସେଇଠି ସେମାନଙ୍କୁ ଦିଆହେବ। ତ କାଲି ଆମେ କଣ୍ଟାକ୍ଟ କରିବାକୁ ଟ୍ରାଏ କଲୁ, ତ ଆମର କେହି ନଥିଲେ, ଯାହାଫଳରେ କାଲି ତାଙ୍କୁ ଦିଆ ହେଇପାରିଲାନି। ଆଜି ପୁଣି ସେମାନେ ବ୍ଲଡ଼ ବ୍ୟାଙ୍କରେ ଆସିକି ଆଉ ଥରେ ମୁଁ ନିଜେ ଦେଖା କଲି ସାର୍ଙ୍କୁ। ସେମାନେ କହିଲେ ନା, ଏ ପଜିଟିଭ୍ ବ୍ଲଡ଼ ନାହିଁ, ତ ଯଦି ଆପଣଙ୍କର ଆହୁରି କିଏ ଯଦି ଏମ୍ ବି ଅଛନ୍ତି ଜଣାନ୍ତୁ, ତାଙ୍କ ଥ୍ରୁରେ ଦିଆହେବ। ଆଉ
ତୁମ ପାଖରୁ ଯିଏ ପଇସା ମାଗିଛନ୍ତି ତାଙ୍କ ନାମ କ'ଣ?
ପଇସା କିଏ ମାନେ ତାଙ୍କ ନାମ ମୁଁ ଜାଣିନି, ବଟ୍ କହୁଛନ୍ତି କି ତାଙ୍କ ନାଁ କ'ଣ କି ମୁକ୍ତି ବୋଲି।
କେତେ ଟଙ୍କା ନେଇଛନ୍ତି?
1500 ଟଙ୍କା।
ଆଉ କ'ଣ କହିଛନ୍ତି ସେ ଆପଣଙ୍କୁ?
ସେ କହିଛନ୍ତି, ସେ କହିଲେ, ମୁଁ ଯେତେବେଳେ କହିଲି ସାର୍ ଆମର ତ କେହି ନାହାନ୍ତି ଦେବା ପାଇଁ ବ୍ଲଡ଼, ତାପରେ ସେ କହିଲେ ହଉ ଆଚ୍ଛା ଠିକ୍ ଅଛି ତାହେଲେ, ଆଉ ଆମର କେତେ ଜଣ ଚିହ୍ନା ଅଛନ୍ତି, ଆଉ ଆପଣଙ୍କୁ ଯଦି ଦରକାର ଆମକୁ ଜଣାଇବେ, ପଇସା ଫଇସା ଆରେଞ୍ଜ କରି ଆମକୁ ଜଣାଇବେ, କାହିଁକିନା ସେ ପଇସା ନେବେ ତ ସେ ବ୍ଲଡ଼ ଯେତେବେଳେ ଦେବେ ତ ସେ ପଇସା ନେବେ, ତ ସେଥିପାଇଁ ସେ ଆଜି 1500 ଟଙ୍କା ନେଇଛନ୍ତି।
ଓକେ।
କେତେଟା ବ୍ଲଡ଼ ଲାଗିବା କଥା ଆପଣଙ୍କର?
ବ୍ଲଡ଼ ସେ କହିଲେ 3ଟା ଦିଆହେବ, ମାନେ କାଲି ବି ଦିଆହେବ ଆଉ ପରଦିନ ଦିଆହେବ। ଆଜି ଦେଇଥିଲେ ବ୍ଲଡ଼, କାଲି ଦିଆହେଇନଥିଲା ତାଙ୍କୁ ଟୋଟାଲି, ତ ଆଜି ଦେଲେ ସେମାନେ। ଦେଲା ପରେ ପଇସା ନେଇଛନ୍ତି 1500।
ଟିକେ ଟିକେ ମୁଁ ଦିଅନ୍ତୁ।
ତମ ନାମ କ'ଣ?
ପ୍ରଦୀପ କୁମାର ବେହେରା।
ଆଚ୍ଛା, ଜଣେ ଯେଉଁ ଆସିଥିଲେ ବ୍ଲଡ଼ ବ୍ୟାଙ୍କକୁ ବ୍ଲଡ଼ ନେବା ପାଇଁ, ତାଙ୍କ ପାଖରୁ ପଇସା ନେଇଛ, 1500 ଟଙ୍କା ନେଇଛ, ସେ ଅଭିଯୋଗ କରିଛନ୍ତି, କ'ଣ ହବ?
ନା, ପଇସା ମୁଁ ନେଇନି।
ପଇସା ନେଇନ?
ଆଜ୍ଞା।
ଆଉ ଯେଉଁ ପଇସା ନେଇଛ ତା ଭିଡ଼ିଓ ଆମ ହାତରେ ଲାଗିଛି, ସତ କହିବ, ତମେ ଯାହା କହିବ ସତ କହିବ।
ସାର୍ ଶୁଣନ୍ତୁ, ସିଏ ମୋତେ, ମୁଁ ଘରେ ଖାଉଥିଲି, ସିଏ ମୋତେ ଫୋନ୍ କରିକି କହିଲେ, ମୁଁ କହିଲି କାଲିକା ପାଇଁ ଗୋଟେ ବ୍ଲଡ଼ ଆପଣ ଏକ୍ସଚେଞ୍ଜ କରି ମାନେ ନେଇ ଗୋଟେ ନେବେ ଯେ ମୁଁ ବଦଳ କରିକି ଗୋଟେ ଲୋକ ଠିକ୍ କରିବେ। ସେ କହିଲେ ଗୋଟେ ଆପଣ ଗୋଟେ ଲୋକ ମୋତେ ଠିକ୍ କରିଦିଅନ୍ତୁ। ମୁଁ କହିଲେ ଆମେ କେତେ ଲୋକ ପାଇବା ନା, ଆପଣ ଗୋଟେ କିଆଡ଼େ ଚିହ୍ନା ପରିଚୟ ଅଛି ଗୋଟେ ଲୋକ ଦେଖନ୍ତୁ, ଏ ପଜିଟିଭ୍ ଯାହାର ଥିବ ବ୍ଲଡ଼। ସେ ଯେତେବେଳେ କହିଲେ ଦେଖିଲେ, ମୁଁ କହିଲି ହଁ ଅଛି। ମୁଁ ସାର୍ ହେଉଛି ଫୋନ୍ କଲି ବେଲଗଡ଼ିଆ କପ୍ତିପଦା, ସେଠି ଗୋଟେ ପିଲାଟା ଫୋନ୍ ମାରିଲା, ତାର ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ତାକୁ ଫୋନ୍ ମାରିଲି। ଫୋନ୍ ମାରିଲା ପରେ ସିଏ କହିଲା ମୁଁ ଆସନ୍ତାକାଲି ଯାଇକି ମୁଁ ବ୍ଲଡ଼ଟା ଦେବି। ମୁଁ କହିଲି କେତେ ପଇସା ନେବୁ ଖର୍ଚ୍ଚ ପାଣି? ସିଏ କହିଲା ମୋତେ ଖର୍ଚ୍ଚ ପାଣି ସାର୍ ଦେବେ। ଆଉ ସେ ତାପରେ ସେ ଲୋକ ସାଙ୍ଗରେ ଡାଇରେକ୍ଟ କଥା ହେଲେ, ତାଙ୍କ ଭଣଜା ସାଙ୍ଗରେ। ସେ କହିଲେ ହେଉଛି ଠିକ୍ ଅଛି ତାହେଲେ, ହେଉଛି 1500 ଟଙ୍କା ହେଉଛି ମୋତେ ଦେବେ, ଆଉ ମୁଁ ହେଉଛି ଯାଇକି କାଲି ସକାଳେ ବ୍ଲଡ଼ଟା ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି, ପଇସାଟା ତୁମେ କାଲି ସକାଳେ ରଖିଥାଅ, କାଲି ଦେବ। ସିଏ ମୋତେ ଜବରଦସ୍ତି, ସେ ତାଙ୍କ ଭଣଜା ଯିଏ, ସେ କହିଲେ ଆପଣ ରଖିଥାନ୍ତୁ ପଇସାଟା, କାଲି ସେ ସକାଳୁ ଆସିଲେ ହେଉଛି ଆପଣ ହେଉଛି ବ୍ଲଡ଼ଟା ଏକ୍ସଚେଞ୍ଜ କରିବେ। ତାପରେ ହେଉଛି ସାର୍ ମୁଁ କହିଲି ଯଦି ସେ ପିଲା ନ ଆସିବ ତାହେଲେ ମୁଁ ପଇସା ନେଇକି ଆପଣଙ୍କ କେବିନ୍ରେ ନେଇକି ମୁଁ ଦେଇକି ପଳେଇ ଆସିବି।
ପୁଣି ପରଦିନ ପାଇଁ ଆଉ ଗୋଟେ ବ୍ଲଡ଼ ପାଇଁ ପଇସା ଡିମାଣ୍ଡ କରିଛନ୍ତି। ଏଇଟା କାଲିକା ପଇସା, ପରଦିନ ଆଉ ଗୋଟେ ପଇସା, ସେଇଟା କ'ଣ?
ସିଏ କହିଲେ ଆଉ ଗୋଟେ ଲୋକ ଯଦି ଆମର 3ଟା ବ୍ଲଡ଼ ଲାଗିବ, ସିଏ କହିଲେ ଆମର 4.2 ଅଛି ହେଉଛି ବ୍ଲଡ଼ ଆମର ଲାଗିବ 2 3ଟା, ଆଉ ଲୋକ ଯଦି ଆପଣ ଦେଖିଦେବେ ତାହେଲେ ହେଉଛି ଟିକେ ଭଲ ହୁଅନ୍ତା। ମୁଁ କହିଲି ହଉ ମୁଁ ଦେଖିବି, ମୁଁ ସେପଟେ ଅଛି ମୋ ସାଙ୍ଗସାଥି, ମୁଁ ଦେଖିବି ଯଦି ପଜିଟିଭ୍ ଯାହାର ଥିବ ମୁଁ ଡାକିକି ଆପଣଙ୍କୁ ଦିଆ କରିବି।
ତମେ କ'ଣ ବ୍ଲଡ଼ ବ୍ୟାଙ୍କରେ ଅଥରିଟି? ତମେ ବ୍ଲଡ଼ ପାଇଁ ପଇସା ନେଉଛ, ଠିକ୍ କରୁଛ?
ନା, ଅଥରିଟି ନୁହେଁ, ସାହାଯ୍ୟ ଟିକେ କରିଦେଲି।
ସାହାଯ୍ୟ।
ତମ ଡେଜିଗ୍ନେସନ କଣ? ତମେ କ'ଣ କାମ କର ଏଠି?
ମୁଁ ଏଇ ସଫାସୁତୁରା କରେ।
ତମେ ପଇସା ନେଇଛ ନା ନାଇଁ?
ଆଜ୍ଞା?
ପଇସା, ବ୍ଲଡ଼ ପାଇଁ ପଇସା କେତେ ନେଇଛ?
ନା, ବ୍ଲଡ଼ ପାଇଁ ମୁଁ ପଇସା ନେଇନି। ସେ କାଲି
କେତେ ଟଙ୍କା ନେଇଛ ସେ ଲୋକ ହାତରୁ? କେତେ ଟଙ୍କା ନେଇଛ?
ସେ ତା ହାତରେ ମୁଁ ପଇସା ନେଇନି।
ସେ ଲୋକ କହୁଛି 1500 ଟଙ୍କା ନେଇଛ ବୋଲି, କ'ଣ କହିବ?
ସିଏ ମୁଁ ତାକୁ କହି, ସିଏ ମୋତେ ଜବରଦସ୍ତି ଦେଉଥିଲା। ମୁଁ ତାକୁ କହିଲି ହଉ ଥାଉ ତାହେଲେ, ହେଉଛି ସିଏ ତାକୁ ପଇସା ମୁଁ ରିଟର୍ଣ୍ଣ କରିଦେଇଛି, ମୁଁ ପଇସା ନେଇନି।
ତ ସେ ପିଲା ଜବରଦସ୍ତି ଦେଉଥିଲା?
ସେ ପିଲା ମୋତେ ଜବରଦସ୍ତି ହେଲା।
ତିନା।
ହଁ, ମୁଁ ତାଙ୍କୁ କହି ବତେଇ ଦଉଛି ହେଲା।
ହଉ।
ଦିଦି ଟାଣିଦେବେ, ଟାଣି ଦେଇକି ତାଙ୍କ ପାଖରେ ରଖିବେ, ରଖିକି ମୋତେ ଫୋନ୍ ମାରିବେ। ମୁଁ ସେଇ ପିଲାଟାକୁ ଡାକିବି, ଏକାଥରେ ଫୋନ୍ କରିବି, ସିଏ ଆସିବ, ଆସିକି ଏକାଥରେ ବ୍ଲଡ଼, ହଁ, ବ୍ଲଡ଼ଟା ଦେବି, ବ୍ଲଡ଼ଟା ଦେଲେ ଆସିବେ, ଲଗେଇଦେବେ ପୁରା ହେଲା। କହିଦେଇଛି ହେଲା।
କାଲି ବି ଆସିବେ ତାହେଲେ?
ହଁ, କାଲି ଥିବା।
କାଲି ବି ଆସିବେ, ପରଦିନ ବି ଆସିବେ ନା?
ହଁ, ଦେଖିବା, କାଲି ଆଗ ଗୋଟେ ନେଇ ସାରନ୍ତୁ।
ଆଚ୍ଛା।
ନେଇ ସାରିଲା ପରେ ଯଦି ସାର୍ କହିବେ ଯେ ଲାଗିବ ବୋଲି, ତାହେଲେ ପୁଣି ଫେରେ ଡାକିଦେବା ଗୋଟେ ଆଉ ହେଲା।
ହଉ। କେତେ କହିଥିଲେ ମ୍ୟାମ୍? 1500 ତ
ହଁ, କହିଥିଲି ପରା। ଠିକ୍ ଅଛି, ଏଇଟା ମାନେ କାଲିକା ପାଇଁ ହେଲା।
ଆଚ୍ଛା।
ହେଲା।
କାଲି ଆଉ ପରଦିନ ଆଉ ଥରେ। ହଁ, ସେଇଟା ମାମୁଙ୍କ ସହିତ ମୁଁ କଥା ହେଇଯିବି ଆଉ କେତେବେଳେ।
ତୁମେ କଥା ହେବ ହେଲା।
ହଉ।
ଆଜି ତମ ପାଇଁ ପୁରା ଫ୍ରି କରିଦିଆଯାଇଛି।
ଆଚ୍ଛା, ହଉ।
ହେଲା।
ହଁ।
କହିଦେବ, କହିବ ଆଜି ପଇସା ପଡ଼ିବନି କି କିଛି ନାହିଁ, ଆଜି ଫ୍ରି କରିଦିଆଯାଇଛି। କାଲି ସେ ପିଲା ଆସିବ, ତାକୁ ପଇସା ଦେଇଦେବ, ସେ ବ୍ଲଡ଼ ଟାଣିଦେବ, ଟାଣି ଦେଇକି ତୁମକୁ ଦେଇଦେବ, ହେଲା? ଲାଗିଯିବ ତୁମର, ହେଲା? ଟେନସନ୍ ତୁମର କିଛି ଟେନସନ୍ ନେବାର ନାହିଁ, ହେଲା? ଖାଲି ତୁମର ଏତିକି ଦାୟିତ୍ୱ ଯାହା ହଉଛି ଦିଦିଙ୍କ ପାଖରେ ଟାଣା କରେଇବ।
ଏଇଟା ତ ଥିବ ତାଙ୍କର, ଆଉ ଖାଲି ସେଇଟା।
ସେଇଟା ଥିବ। ସାର୍ ଯେତେବେଳେ ଇଏ କରିବେ, ଦିଦିଙ୍କ ପାଖକୁ ଯାଇକି ପେସେଣ୍ଟର ବ୍ଲଡ଼ଟା ଟାଣି ଦିଅନ୍ତୁ, ସେ ଶିଶିର ସେମାନେ ଟାଣିଦେବେ ଆଉ ସେ ଫର୍ମଟା ଲେଖିଦେବେ, ହେଲା? ତା ଖାତା ଅଛି, ଲେଖିଦେଇ ସାରିଲା ପରେ ତୁମେ ପାଖରେ ରଖିକି ଦେଇକି ମୋତେ ଫୋନ୍ ମାରିବ, ସେଠିକି ଯିବନି, ହେଲା?